ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ। ଆଜି ହେଉଛି 27 ତାରିଖ। ମୁଁ ଗଲା ବ୍ଲଗ୍ରେ କହିଥିଲି, ଆଜି ହେଉଛି ଆମ ଯାତ୍ରା ବଜରଙ୍ଗୀର ସେକେଣ୍ଡ ପାର୍ଟି, ଯିଏକି ଟିକିରିପଡ଼ା ମହାବୀର ପାର୍ଟି। ସେଇଟା ଆଜି ଅଛି ଇନ୍ଦ୍ରଜିତ ବଧ। ଆଜି ଇନ୍ଦ୍ରଜିତ ବଧରେ ମୋର ତ ମନ୍ଦୋଦରୀ ଅଭିନୟ, ଆମ ପାର୍ଟିରେ ଯେଉଁ ରୋଲ୍, ଏଇ ପାର୍ଟିରେ ବି ସେ ରୋଲ୍। ଏଇଟା ଆମ ଗୋଟେ ପାର୍ଟି। ଆଉ ଆଜି ତ ସମସ୍ତେ ଆମର ବଗ ଭାଇ କଳାକାର ସମସ୍ତେ ଆସିଛନ୍ତି, ଆମ ପିଲା ଆଉ ଦେଖିବାକୁ ଆସିଛନ୍ତି। ଖାଲି ମୁଁ ଏକୁଟିଆ ରୋଲ୍ କରିବାକୁ ଆସିଛି। ଏ ତ ବର୍ଷା ହେଲାଣି ଚାରିଆଡ଼େ, ପ୍ରବଳ ଜୋରରେ ବର୍ଷା। ସେ ପ୍ରଳୟ ହେଇଗଲେ ବି ଏଠି ନାଚ ହେବ। ଟିକେ ଟେଣ୍ଟ ଦେଖେଇ ଦଉନୁ ଉପରୁ। ଆଉ ପୁରା ଯେମିତି ହୁଏ ସେମିତି ଟେଣ୍ଟ ହେଇଛି। ଏଠାରେ ଆମ 75ତମ ବୃଷ୍ଟି ଯଜ୍ଞ, ମାନେ ବର୍ଷା ତ ନିହାତି ହେବ, ସେଥିପାଇଁ ଆଗୁଆ ପ୍ରିପାରେସନ୍ କରିଦେଇଛନ୍ତି, ପାଲ ଫାଲ ଦେଇକି ରେଡ଼ି କରିଛନ୍ତି ପୁରା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଦିନ 1, 2ଟା 2:30 ବେଳକୁ ନାଚ ଷ୍ଟାର୍ଟ ହେବ, ରାତି 10ଟାରେ ବନ୍ଦ ହେବ। ଦେଖନ୍ତୁ ଆମ ଯାତ୍ରା ମହାବୀରର ଗ୍ରୀନ୍ ରୁମ୍, ପେଣ୍ଟିଂ ରୁମ୍। ଆଉ ଏପଟେ ମୋ ପାଖରେ ଅଛନ୍ତି ଡାକ ଭାଇ, ଯିଏ ଯାତ୍ରା ମହାବୀରର ବିଭୀଷଣ ରୋଲର। ଆଜି ବିଭୀଷଣ ଇନ୍ଦ୍ରଜିତ ବଧରେ।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ତ ଆମର ଓଡ଼ଗାଁ ନିକଟସ୍ଥ ପନ୍ତିଖାରୀ ଶାସନରେ ଇନ୍ଦ୍ରଜିତ ବଧ ନାଟକ ପ୍ଲେ ହେବ। ଆଉ ସମସ୍ତେ ଆମ ନାଟକଟିକୁ ଉପଭୋଗ କରିବେ ୟୁଟ୍ୟୁବ୍ ମାଧ୍ୟମରେ। ଆମର ସୀତନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ ନାଟକ କେମିତି ହେଉଛି। ସୀତନ ଭାଇ ଆମର ନିଶ୍ଚୟ ଦେଖେଇବେ ନାଟକ। ନମସ୍କାର।
ଆମେ ମିତାଲି ପାଖକୁ ଆସିଲେ, ଯିଏକି ଯାତ୍ରା ମହାବୀର ସୀତା ଅଭିନୟରେ ଏଇ ବର୍ଷ ଅଛନ୍ତି। ଆଉ ଆସନ୍ତୁ ତାଙ୍କ ସୁମଧୁର କଣ୍ଠରୁ କିଛି ଶୁଣିବା କିଛି।
ନମସ୍କାର, ମୁଁ ହେଉଛି ମିତାଲି। ଆଜି ଆମର ଓଡ଼ଗାଁରେ କେଉଁ ଗାଁରେ ମୁଁ ଜାଣିପାରୁ
ଷ୍ଟାର୍ଟ କହ।
ଆଜି ହେଉଛି ଓଡ଼ଗାଁରେ ଆମର ଆଜି ହେବ ଇନ୍ଦ୍ରଜିତ ବଧ। ଆଉ ସମସ୍ତେ ଦେଖିବାକୁ ଆସନ୍ତୁ, ଆମ ଯାତ୍ରାଟା ଦେଖିକି ଏନ୍ଜୟ କରିବେ, ଉପଭୋଗ କରିବେ।
ଆଉ
ଜଲ୍ଦି ଜଲ୍ଦି ଆସନ୍ତୁ ଓଡ଼ଗାଁକୁ।
ଏଇଟା ତ କାଲି ପଡ଼ିବ ବ୍ଲଗଟା, ଆଉ ଜଲ୍ଦି ଜଲ୍ଦି ଆସିବେ କେମିତି? କାଲି ସରିଯାଇଥିବ। ଆଉ ଆଜି ତମର ଆଜି କେଉଁ ଅଭିନୟରେ ଅଛ?
ଆଜି ଅଛି ଫାଷ୍ଟରୁ ସୀତାରେ ଯିବି, ତାପରେ ପ୍ରମିଳା।
ଏପଟେ ଅଛନ୍ତି ଆମ ପାଖରେ ଫିଲି ଦିଦି, ଯିଏକି ଏ ବର୍ଷ ମହାବୀର ପାର୍ଟିର ଲକ୍ଷ୍ମଣ ଲିଡ୍ ରୋଲାର ସିଏ। ଆଉ ଆସନ୍ତୁ, କି ଗରମ ହେଉଛି ଦେଖନ୍ତୁ, ମାନେ ବିଞ୍ଚଣା ଡବା ଫବା ସବୁ ଖୋଳା ଖୋଳିକି ବିଞ୍ଚି ବିଞ୍ଚି ହେବାକୁ ପଡ଼ୁଛି, କାରଣ ବର୍ଷା ପରେ ଯେଉଁ ଗରମ, ପ୍ରବଳ ଗରମ ହେଇକି। ଆଉ ଲାଇନ୍ ତ କଟିଯାଇଛି ସହଜରେ। ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଆଉ ଫିଲି ଦିଦି, ଆଉ କିଛି କୁହ, ଆଜି ତ ଇନ୍ଦ୍ରଜିତ ବଧ।
ନମସ୍କାର ଦର୍ଶକ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଭଲ ପାଇବା। ଆଜି ଆମେ ଆସିଛୁ ଓଡ଼ଗାଁ ପ୍ରୋଗ୍ରାମ। ଆଜି ତ ହେବା କଥା ଯେ ବର୍ଷା ଲାଗି ଆମର ପ୍ରୋଗ୍ରାମ ଟିକେ ବନ୍ଦ ଅଛି। ଆଉ ଷ୍ଟାର୍ଟ ହେବ କିନ୍ତୁ ଲେଟ୍ ହେଇଯିବ। କିନ୍ତୁ ସବୁ ଏବେ ପେଣ୍ଟିଂ ସବୁ ରେଡ଼ି ହେଇଯାଇଛି। ଆଉ ତ ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କ'ଣ, ସୀତନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଯାତ୍ରା ମହାବୀର। ନାଇଁ, ତମେ ଆମେ ଦେଖନ୍ତୁ ଟିକିରିପଡ଼ା ପାର୍ଟିର ଏଇ ବର୍ଷ ରାମ ରୋଲାର ଯିଏକି ଅଛନ୍ତି, ଏହି ବହିର ହିରୋ ସିଏ। ରିଅଲରେ ହିରୋଇନ୍, କିନ୍ତୁ ବହିରେ ହିରୋ ସିଏ। ଆସନ୍ତୁ ତାଙ୍କଠୁ କିଛି ପଚାରିବା, ଯିଏକି ସୋନି ଦିଦି, ଆପଣମାନଙ୍କ ତ ଚିହ୍ନିଥିବେ ତାଙ୍କୁ। ସେ ବ୍ରହ୍ମଗିରି ପଟରେ ଚହଳ ସୃଷ୍ଟି କରିଥିଲେ। ସୋନି ଦିଦି, କିଛି କୁହ।
ଜୟ ଜଗନ୍ନାଥ, ମୁଁ ସୋନି। ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ସ୍ନେହ ଭଲ ପାଇବା। ଆଜି ଆମର ବହି ହେବ ଇନ୍ଦ୍ରଜିତ ବଧ, ଓଡ଼ଗାଁ କୁରାଳ ପାଖାପାଖି, କୁରାଳ ପାଖାପାଖି। ଆମର ଗୋଟେରେ ବହି ପ୍ଲେ ହେବାର ଥିଲା, କିନ୍ତୁ ବର୍ଷା ଯେହେତୁ ହେଉଛି, ବର୍ଷା ଦିନ ନା, ବର୍ଷା ଯେହେତୁ ହେଉଛି, ଡେରି ଟିକେ ପ୍ରୋଗ୍ରାମ୍ ହେବ, ବୋଧେ 6ଟା ହେଇପାରେ। ଆଉ ଠାକୁରଙ୍କ କୃପାରୁ ପ୍ରୋଗ୍ରାମ୍ ଯାହା ଦିନେ ଅଧେ ଦିନେ ଅଧେ ଚାଲିଛି ବର୍ତ୍ତମାନ। ସିଜିନ୍ ପ୍ରୋଗ୍ରାମ୍ ତ ନୁହଁ, ସେ ପ୍ରଭୁଙ୍କର ଇଚ୍ଛା, ସେଇ କୃପା କଲେ ଆମ ପ୍ରୋଗ୍ରାମଟି ଭଲରେ ଚାଲିବ। ଆଉ ସମସ୍ତଙ୍କର ଆଶୀର୍ବାଦ ଆମ ସଦା ସର୍ବଦା ଆମ ଟିମ୍ ଉପରେ ଏମିତି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଯାତ୍ରା ମହାବୀର। ଏମିତି ଆଗକୁ ଆଗକୁ ଚାଲିଥାନ୍ତୁ ଯାତ୍ରା ମହାବୀର। ଇଏ ତ ଆମ ବଜରଙ୍ଗୀର ସେକେଣ୍ଡ ପାର୍ଟି।
Thank you. ହଁ, ନିହାତି, ଏଇଟା ତ ଆପଣ ଜାଣିଥିବେ, ଯାତ୍ରା ବଜରଙ୍ଗୀ ଏଇଟା ସେକେଣ୍ଡ ପାର୍ଟି। ମହାବୀର ବଜରଙ୍ଗୀର ଗୋଟେ ମିନିଂ ଆସେ ନା, ସମସ୍ତେ ବୁଝିପାରୁଥିବେ କି ବୁଝିଲା ଲୋକ ନିହାତି ବୁଝୁଥିବେ ଯେ ଯାତ୍ରା ବଜରଙ୍ଗୀର ଏଇଟା ସେକେଣ୍ଡ ପାର୍ଟି।
ବୁଝିବା ଲୋକ ତ ସିଏ ନିହାତି ବୁଝୁଥିବ ଯେ ଯାତ୍ରା ବଜରଙ୍ଗୀ ଆଉ ମହାବୀର ଗୋଟିଏ ପାର୍ଟି ବୋଲି।
ଯାତ୍ରା ବଜରଙ୍ଗୀ ସବୁ ପିଲା ସୀତନୁ, ବଗ ଆଉ ଧୂମ ଆଉ ମ୍ୟୁଜିକ୍ ଷ୍ଟାଫ୍ ସମସ୍ତେ ଆସୁଛନ୍ତି।
ଆଉ ଯିଏ ନ
ଆପଣ ସମସ୍ତେ ଜାଣୁଥିବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଆଉ ଏମିତି ଯେତିକି ଆମର ଫାଷ୍ଟ ପାର୍ଟି ଯେତିକି ଆଶୀର୍ବାଦ ଦେଇଛନ୍ତି, ଆମକୁ ସେତିକି ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ସୁସ୍ଥ ରହୁ, ସୁଖରେ ପ୍ରୋଗ୍ରାମ କରୁ, ସେତିକି।
ଯେଉଁମାନେ ନ ଜାଣିଛନ୍ତି ବି ଜାଣନ୍ତୁ, ଏଇଟା ସେ ମହାବୀର ଯାତ୍ରା ବଜରଙ୍ଗୀ ସେକେଣ୍ଡ ପାର୍ଟି। ଆଉ ତ।
କି ବିଷ ଜଳା କଷ୍ଟରେ ଲକ୍ଷ୍ମଣ। ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟ ମଧ୍ୟ ଭାଙ୍ଗି ଯାଏ ମୋର। ଶିଥିଳ ଶିଥିଳ ହୁଏ ସର୍ବାଙ୍ଗ ଶରୀର। ଲକ୍ଷ୍ମଣ, ଲକ୍ଷ୍ମଣ ହେଉଛି ଅଚେତ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ନାଟକର ପରିସମାପ୍ତି ପରେ ଦେଖନ୍ତୁ, ଆଜି 75ତମ ଅନ୍ନପୂର୍ଣ୍ଣ ବୃଷ୍ଟି ଯଜ୍ଞ ପନ୍ତିଖାରୀ ଶାସନରେ ପ୍ରୋଗ୍ରାମ ଚାଲିଥିଲା। ଆଉ ପ୍ରୋଗ୍ରାମ ସରିଲା ପରେ ଡାକ ଭାଇ, ପ୍ରୋଗ୍ରାମ ଶେଷ ହେଇଗଲା। ଆଉ ସିଏ ଦେଖନ୍ତୁ, ଆମ ପାଖରେ ଆମ ପାର୍ଟିର ବଜରଙ୍ଗୀର ବଗ ଭାଇ ଆଉ ଟିକିପଡ଼ା ମାଲିକ ଦୁଇ ଜଣ ଠିଆ ହେଇଛନ୍ତି। ଭାଇ, ଆଉ ଏତେ ସମୟ ଲେଟ୍ରେ ଆଇଲ, ହର କିଛି କୁହ ଦେଖି, କ'ଣ କହୁଛ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ମୋ ସଇ ଘର ନାଟକ ଚାଲିଥିଲା ଏଠି ଆମର ବଜରଙ୍ଗୀର ସେକେଣ୍ଡ ପାର୍ଟି।
ଆମ ବଜରଙ୍ଗୀ ପାର୍ଟି।
ବଜରଙ୍ଗୀ ପାର୍ଟି କହିବାକୁ ଗଲେ ବଜରଙ୍ଗୀ ପାର୍ଟି, କାରଣ ଆମରି ଭରସାରେ ସେ କରିଛନ୍ତି ପାର୍ଟି। ବହୁତ ଭରସା କରିକି, ଆଶା ଭରସା କରିକି ସେ ପାର୍ଟି କରିଛନ୍ତି। ଭଗବାନ ତାଙ୍କୁ ଆଗକୁ ନିଅନ୍ତୁ ଆଉ ତାଙ୍କୁ ବହୁତ ସପୋର୍ଟ କରନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଇଥିଲେ, ତାଙ୍କୁ ବି ଦିଅନ୍ତୁ, ତାଙ୍କ ପାର୍ଟି ଆଗକୁ ଯାଉ। ଆଉ ଦର୍ଶକ ବନ୍ଧୁମାନେ ନିଅନ୍ତୁ, ଦେଖନ୍ତୁ କେମିତି କ'ଣ ନାଟକ ହେଉଛି ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନାଟକ ଭଲ ହେଉଛି କି ଖରାପ ହେଉଛି। ଆଉ ଯଦି କିଛି କଳାକାରମାନଙ୍କର ତ୍ରୁଟି ଥାଏ, ସେଇଟା ମାର୍ଜନା କରିବା ପାଇଁ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। କି ଭାଷା ଭାଷା କରିକି କହିବେନି, ଭଲ ଜଣେଇଲେ ସମସ୍ତେ ଚେଞ୍ଜ ହେବା ପାଇଁ ଚେଷ୍ଟା କରିବେ। ଆଉ ଜୟ ବଜରଙ୍ଗୀ।